ଆପଣ ନୁହେଁ, ଆପଣଙ୍କ ପରବର୍ତ୍ତୀ 14 ବର୍ଷ ନାହିଁ, 1400 ବର୍ଷ ଗଲେ ବି ଓଡ଼ିଶା ଏମିତି ଅଛି, ଓଡ଼ିଶା ଏମିତି ଥିବ। କିନ୍ତୁ ଓଡ଼ିଶାକୁ ଆପଣ ଦି ଭାଗ କରିପାରିବେନି, ଏଇଟା ଲେଖିକି ରଖିଦିଅନ୍ତୁ।
କୋଶଲ ନିଶ୍ଚୟ ହେବା। ତୋର ଇ ଚଷମା ପିନ୍ଧା ଆଖି ଖୁଲି ନେବୁ, ଚଷମା କେଉ ଦେଖବୁ, ଚ୍ୟାଲେଞ୍ଜ ଏଇଟା।
ଆପଣ ନୁହେଁ, ଆପଣଙ୍କ ପରବର୍ତ୍ତୀ 14 ବର୍ଷ ନାହିଁ, 1400 ବର୍ଷ ଗଲେ ବି ଓଡ଼ିଶା ଏମିତି ଅଛି, ଓଡ଼ିଶା ଏମିତି ଥିବ। କିନ୍ତୁ ଓଡ଼ିଶାକୁ ଆପଣ ଦି ଭାଗ କରିପାରିବେନି, ଏଇଟା ଲେଖିକି ରଖିଦିଅନ୍ତୁ।
14 ପୁରଖା 7 ପୁରଖା ଶୁଣ ଭାଇ, ମୁଇଁ ତ ଖାଲି ଜୁହାର କରମି ଯେ ତୁଇ ଜିଇଥା, ତୁଇ ଜିଇଥା, ପୁରଖା କଥା ଛାଡ଼, ଏତ୍କି ପୁରୁଷ ତକ ଛାଡ଼, ତୁଇ ଜିଇଥା, ମରି ନା ଯା। ଏନ୍ତା ନାଇଁ ହଉ କି କଥା ବାଧି କରି ତୁଇ କାଣା କରିନେବୁ। ତୁଇ ଜିଇଥା ଆଉ ତୋର ଇ ଆଖି, ଇ ତୋର ଚଷମା ପିନ୍ଧା ଆଖି, ଏନା ଚଷମା କେ ଖୁଲି କରି ଦେଖବୁ ଯେ କୋଶଲ ହେବା, ଅଲବତ ହେବା। ଇଟା 2 କୋଟି ଜନତାର ଦାବି ଏ, ଇଟା ଆମର ପଶ୍ଚିମ ଓଡ଼ିଶାର ଦାବି ଏ, ଏଥି ସମସ୍ତଙ୍କର ଆତ୍ମା ଜୁଡ଼ିଛେ। କୋଶଲ ରାଜ୍ୟ ନିଶ୍ଚୟ ହେବା ଆଉ ସମସ୍ତେ ସେଦିନ ଜୟ କୋଶଲ ଜୟ କୋଶଲ କହିବ ପଶ୍ଚିମ ଓଡ଼ିଶାରେ, ଆଉ ସେଟା ପୁରା ଦୁନିଆ ଦେଖବା ସ୍ୱତନ୍ତ୍ର ରାଜ୍ୟ ଦାବି ପୂରଣ ହେଲା ବୋଲିକରି। ଖାଲି ମୁଇଁ ଭଗବାନଙ୍କୁ ଏତ୍କି କହୁଛେ ଯେ ଇ ତାକେ, ଇ ଚଷମିସ କେ ବଞ୍ଚେଇ କରି ରଖିଥା ଯେ ସେ ଦେଖୁ। 14 ପୁରୁଷ କାଣା କହୁଛୁ, ତୁଇ ବଞ୍ଚି କରି ଥା।
ପତ୍ରରେ ଆମେ ଉଲ୍ଲେଖ କଲୁ ଯେ ଓଡ଼ିଶାକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଥିବା ପ୍ରତ୍ୟେକ ବିଦ୍ରୋହୀ ବା ଓଡ଼ିଶାକୁ ଦିଭାଗ କରିବା ପାଇଁ ଚେଷ୍ଟା କରୁଥିବା ପ୍ରତ୍ୟେକ ଦେଶଦ୍ରୋହୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ।
ପହଲା ତ ଗୋଟେ କଥା କହିମି ଯେ ଏ ସଣ୍ଡେ ଦିନ ତୁଇ ମୋର ସଣ୍ଡେ କେ ପୁରା ବର୍ବାଦ କରିଦେଲୁ। 2 ନମ୍ବର କଥା, ବହୁତ ବଢିଆ କାମ କରିଛୁ, ଆବେଦନ ଦେଲୁ, କିଛି କଥା ନାହିଁ। କିନ୍ତୁ ସଲା ମୁଇଁ 12 ହଜରିଆ 15 ହଜରିଆ ପାଟ ମାନେ ସମ୍ବଲପୁରୀ ମାନେ ପିନ୍ଧିଥିସି ବେଲେ ସେ ଫଟୋ କେ କାହେଲା କି ନାଇଁ ଦେଲୁ ଯେ ଏନ୍ତା କରି କରି ଗୁଟେ ବନାରସୀ ପିନ୍ଧିଛେ ଫଟୋ ଗୁଟେ ଆମର ଇନୁ ଦିଆଲି ମନାଲା ବେଲେ ଯେ ସେ ଫଟୋ କେ ତୁଇ ଦେଇଛୁ। ସେଟା ତ ସବୁଥିରୁ ବଡ ମତେ ଇନକେ ଦୁଃଖ ପହଞ୍ଚିଛେ, କାଁ କରି ସମ୍ବଲପୁରିଆ ଲୋକ ମୁଇଁ, ହେଁ ସଲା 12 ହଜରିଆ 15 ହଜରିଆ ପାଟ ବାଲା ଫଟୋ ଗୁଟେ ଦେ ରେ, ଆବେଦନ ଦେଇଛୁ ଯେ, ସେଟା ମୋର ବହୁତ ବଡ ଦୁଃଖର କଥା ହେ। ଛାଡ଼।
କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମମାନଙ୍କୁ ଆଶ୍ୱାସନା ମିଳିଛି। ଏବଂ ଏହି ଯୋଉ ବିରୋଧୀ ତତ୍ତ୍ୱମାନେ ରହିଲେ ଆମ ଓଡ଼ିଶାକୁ ଭାଙ୍ଗିବା ପାଇଁ ନିରନ୍ତର ଚେଷ୍ଟା କରୁଛନ୍ତି, ସେ ସମସ୍ତେ ଗୋଟେ ସମୟରେ ଗିରଫ ହେବେ ଏବଂ ଜେଲକୁ ଯିବେ। ଏହା
ଆଚ୍ଛା, ଶୁନ ଶୁନ, ତୋର ଓଡ଼ିଶାରେ ଏନ୍ତା ଜେଲ ନାଇନ ଯେନ୍ ଜେଲରେ କିନି ଯୋଗମାୟା ପ୍ରଧାନ କି ତୁଇ ହେଁ ଭରବୁ। ତୁଇ କି ତୋର ପୁସ୍ତାନାର ତୋର ବାପଜାର କି କେନ୍ସି ନେତା ମନ୍ତ୍ରୀ ଦଲାଲି ମାନଙ୍କର କିନି ଇ ପୁସ୍ତାନା ହକ ନାଇଁ ନ ସମ୍ବିଧାନ ଉପରେ, ବୁଝଲୁ? ସମ୍ବିଧାନ ଜନତା ଲାଗି ବନିଛେ। ସମ୍ବିଧାନ ର ଅନୁଚ୍ଛେଦ ଆର୍ଟିକଲ ସବୁ ଜନତା ଲାଗି ବନିଛେ। ଜନତାର ଶାସନ, ଗଣତନ୍ତ୍ର ଶାସନ। और ମାଇଣ୍ଡ ଇଟ୍, ବେଶୀ ଉକୁର ବୁକୁର ନା କର। ପହଲା କଥା ତୋର ଲିମିଟରେ ରହ। ଆଉ ମୋର ନା କେ ୟୁଟିଲାଇଜ କରି କରି ତତେ ଯଦି କମାବାର ଅଛି ରେ ବାବୁ ବେଲେ କହ, କମାବାର ଚାହୁଁଛୁ ବେଲେ ଶୁନ ଶୁନ ର, ତ ଯଦି କାମ ଧନ୍ଦା ନେନ ବେଲେ ଗୋଟେ କଥା ମୁଇଁ କହୁଛେ, ଆଦେ ର, ମୋର ଘରର ସାମ୍ନାରେ ପଡିଛେ, ଆ ଦେଖ ତୋତେ, ଆଦେ ଏଇଟା ଗୋଟେ ଗାଡି, ହେଟା ଗୋଟେ ଗାଡି, ହେଁ ମୋର ଗାଡି ଧୁଏଲ ମିଟ୍ଟି ହେଇକରି ପଡିଛେ। ତୋତେ ଯଦି ନୌକରି ଚାକରି ନେନ, ତୋର ପାଖେ କେନ୍ସି ନୌକରି ଚାକରି ନେନ, କମାନି ଧମାନି ନେନ, ଆଉ ତୁଇ ଯଦି ଚାହୁଁଛୁ କମାବାର ଲାଗି ବେଲେ ତୁଇ ଇ ଯେନ୍ ପଡିଛେ ଏଥିରେ ଡ୍ରାଇଭରୀ କରିପାରୁ। ଦୁଇଟା ଗାଡି ଅଛେ ପଡିଥିସି। ମୋର ଯେନ୍ ଚାଚୀ ଅଛନ୍ ନି, ତାଙ୍କର ପିଲା କଲେଜ ଯାଏସନ୍, ତାଙ୍କର ଟୁକେଲ ମାନେ କଲେଜ ଯାଏସନ୍, ଆସିକରି ପଡିଛେ। ମୋର ହଜବେଣ୍ଡ ବୁଲେଟରେ ଯାଏସନ୍, ସେ ଗାଡି ବି ପଡିଛେ। ତୁଇ ଚାହିଁବୁ ବେଲେ ଦୁହି ଗାଡି ଚଲେଇ କରି ତୋତେ ମୁଇଁ 7 7 14,000 ଟଙ୍କା ସାଲାରୀ ଦେଇ ପାରୁଛେ। ଆଉ ଫେସବୁକ୍ ନୁ ଆଉ ୟୁଟ୍ୟୁବ ନୁ ବେଶୀ କମାନି ତୁଇ କରିପାରବୁ, ସାଲାରୀ ପାଇବୁ। ଏ 1 ମିଲିୟନ ଭ୍ୟୁରେ ହେତ୍କି ଡଲାର ନା ମିଲେ। ତୁଇ ଚଲେଇ ହେବୁ ଯା ଡ୍ରାଇଭରୀ କାମ କରବୁ ବେଲେ ଦୁଇ ଦୁଇଟା ଗାଡି ପଡିଛେ ଇନୁ, ତୁଇ କର ହେଲା। ଆଉ ଗୋଟେ କଥା, ଇ ସମ୍ବିଧାନର ନିୟମ ଏତ୍କି ତେଜ ଏ, ଶୁନ ଶୁନ, ଇଟା ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବି ଏମର୍ଜେନ୍ସି ଲଗେଇ ଦେଇଥିଲେ ଯେ ସେ ଏମର୍ଜେନ୍ସି ହଟଲା ପରେ କି ତାହାକୁ ଇସ୍ତଫା ଦେବାର ଲାଗି ବାଧ୍ୟ ହେଇଥିଲେ ଇନ୍ଦିରା ଗାନ୍ଧୀ।
ସମ୍ବିଧାନର ନିୟମ ହେତକି ମଜବୁତ ହେ, ମନେ ରଖିଥା। ତୁଇ ଯଦି ନାଇଁ ଜାନି ବେଲେ ଜାନି ପକା, ଏଇଟା କାହାର ବାପାର ପୁରଖା ସମ୍ପତ୍ତି ନୁହଁ ସେ ସମ୍ବିଧାନ। ନିୟମ ଅଛେ, ମୌଳିକ ଅଧିକାର, ମୋର ହକ୍ ଅଛେ କହିବାର, ବୁଝିଲୁ? ତୁଇ ଉଲ୍ଟା ଯେନ୍ ମତେ ଛତିଶଗଡ଼େ ରହିକରି କୋଶଲ ଲାଗି ଆବାଜ ଉଠଉଛୁ ବୋଲିକରି କହୁଛୁ ବେଲେ ସମ୍ବିଧାନର ଆର୍ଟିକଲ 15 କାଣା କହେ ସେ ଜାଣିଛୁ? ଭାରତରେ ଯଦି ମୋର ବାସସ୍ଥାନ ଅଛି, ଜନ୍ମସ୍ଥାନ ଅଛି, ମୁଇଁ ମୋର ଜାତି କି ଧର୍ମ କି କେନ୍ସି ମାନେ ବିଷୟରେ ମୁଇଁ ଯଦି କହୁଛେଁ ସେଟା, ଆଉ ସେଥିରେ ଯଦି ଜଣେ ଅବଜେକ୍ସନ କଲା ମତେ ବେଲେ ତୁଇ ଯେନ୍ ମତେ କହେସୁ କାଁ ହେଲା ଯେ ଲଢୁଛୁ ହେନି କରି ବୋଲେ ମୁଇଁ ଉଲ୍ଟା ତୋର ନାଁରେ କେସ୍ ଦେଇ ପାରୁଛେଁ କି ମୋର ଜନ୍ମସ୍ଥାନ ବରଗଡ଼ ଡିଷ୍ଟ୍ରିକ୍ଟ ରେ ହେଇକରି ମୁଇଁ ଯଦି କହୁଛେଁ କୋଶଲ ଲାଗି ବୋଲେ ଇ ମତେ ଏନ୍ତା ଏନ୍ତା କହୁଛେ ମୋର ଜନ୍ମସ୍ଥାନ କେ ନେଇକରି ତୁଇ କିଏ କହେବାର୍ ଲାଗି, ତୁଇ ବିହା ହେଲୁନ, ତୁଇ କ୍ୟା କହୁଛୁ ବୋଲେ ମୁଇଁ ଉଲ୍ଟା ତୋର ନାଁରେ କେସ୍ ଦେଇ ପାରମି। ପହଲା କଥା ମାଇଣ୍ଡ ଇଟ୍। ଆଉ ତୁଇ ଯେନ୍ ମତେ କହୁଛୁ ପହଲା ହେବ ନିୟମ କେ ଟିକେ ଭଲସେ ପଢ। କାଁ ହେଲା ଯେ ଏତ୍କି ଟିଙ୍ଗ ଟିଙ୍ଗ ହଉଛୁ ରେ ବିନ୍ ଜାନି କରି ନୀତି ନିୟମ କେ?
ବା ମିଥ୍ୟା ପ୍ରହେଳିକା ସୃଷ୍ଟି କରି ଉତ୍ତରପ୍ରଦେଶର ଗୋଟେ ଜାଗାକୁ ଓଡ଼ିଶାର ଜାଗା ବୋଲି ଆପଣମାନେ ପ୍ରମାଣିତ କରିବାକୁ ଲାଗିଛନ୍ତି ଏବଂ ମିଥ୍ୟା ପାଠର ତଥ୍ୟ ଦେଉଛନ୍ତି, ତାହା କେବେ ବି ଆମେ ବରଦାସ୍ତ କରିବୁ ନାହିଁ। ଗୋଟେ ଆଇମା କାହାଣୀ ଯେମିତି କୁହାଯାଏ, ଗୋଟେ ଗପ, ଆପଣ ଗପ ହେଲେ ବି ସତ କରିକି ମିଛଟାକୁ ଯଦି ତିନି ତୁଣ୍ଡରେ ଆପଣ ଛେଳି କୁକୁର କରିବେ ବୋଲି ଚେଷ୍ଟା କରୁଛନ୍ତି, ତାହା ହେଇପାରିବନି।
ଆଉ କାଣା କହୁଛୁ? ମିଥ୍ୟା ପ୍ରହେଳିକା, ଆଇ ମାର କାହାଣୀ। ହଁ ବାବୁ, ତୁ ପାଠ ପୁଟା ପଢସୁ କି ନା ପଢୁ ବୋଲୁଛେ? ହେଁ, ଶୁନ ଶୁନ, IAS OAS ବନସନ୍ କି ନି, PSC exam ଦେସନ୍ ଜାନିଛୁ କି ନି? ହେଁ, ଆମର ତୁଇ କାଣା ଜାନବୁ? ପଢୁଥିଲେ ତ ଜାନବୁ। ତୋର ପାଖେ ତ କିଛି କାମ ଧନ୍ଦା ନାଇନ, ଭିଡିଓ ବନଉଛୁ ତୁଇ ଖାଲି ଫାଲତୁ ଆଇ ମାର କାହାଣୀ ବୋଲୁଛୁ। ତୁଇ ଯଦି ପାଠ ଦୁଇ ଅକ୍ଷର ପଢତୁ ବେଲେ କି ନି ପିଲା ଏନ୍ତା କଥା ନାଇଁ କହତୁ। ପହଲା କଥା ଶୁନ, ମୁଇଁ ତ ଛତିଶଗଡ଼ କେ ବିହା ହେଇକରି ଆଇଛେ। ମୋର ହଜବେଣ୍ଡ ବି ପବ୍ଲିକ ସର୍ଭିସ କମିଶନ ରେ ଅଛନ୍, ସେକେଣ୍ଡ କ୍ଲାସ ଗେଜେଟେଡ ଅଛନ୍। ମୋର ଘରେ ହେନ୍ତେ ଫର୍ଷ୍ଟ କ୍ଲାସ ଗେଜେଟେଡ ଭରିଛନ୍। ସବୁବେଲେ ଗୋଟେ ଏନଭାୟରମେଣ୍ଟ, ପଢାର ଏନଭାୟରମେଣ୍ଟ ବନସି, ସବୁବେଲେ ଗୋଟେ ଡିସ୍କସନ ହେସି। ତୁଇ କାଣା ଜାନବୁ? ଇଟା ହଉଛେ, ଇଟା ରେ, ଇଟା ହଉଛେ ସମଗ୍ର ଛତିଶଗଡ଼ ଇ ବୁକ୍, ସମଗ୍ର ଛତିଶଗଡ଼ ଦିଶୁଛେ? ହେଁ, ଇଟା କେ କିନି ଏବେ 1, 2, 3, 4, 5, 6, 7, 8, 9, 10, 10ଟା ପ୍ରଫେସର ଏଟାକେ ଲେଖିଛନ୍, ବୁଝିଲୁ? ଆଉ ସେ 10ଟା ଯେନ୍ ପ୍ରଫେସର ଲେଖିଛନ୍, ଇ ସମଗ୍ର ଛତିଶଗଡ଼ ବୁକ୍ ର ପେଜ ନମ୍ବର 73, ପେଜ ନମ୍ବର 73, ଇଠି କାଣା ଲେଖା ହେଇଛେ ମୁଇଁ ତତେ ପଢଉଛେ, ହେଲା। ସମଗ୍ର ଛତିଶଗଡ଼ ପେଜ ନମ୍ବର 73 देख, दक्षिण कोसल का पांडु वंश। ଏତକି ଦୂର ଆଲି देख, इंद्रबल के चार पुत्र हुए, नन्नराज प्रथम, ईशान देव, सुरवल तथा भवदेव। भांदक शिलालेख का भवदेव रणकेसरी ही चौथा पुत्र था। संबलपुर डिस्ट्रिक्ट गजेटियर 1971 में नन्नराज प्रथम के पुत्र तिवरदेव और चंद्रगुप्त का उल्लेख किया गया है। उपर्युक्त तिवरराज संभवतः नहीं यही नन्नराज का ज्येष्ठ पुत्र तिवरदेव था। एक साथ दक्षिण कोसल एवं मेकल क्षेत्र का अधिशासक था। कदाचित इसीलिए वह सकल कोसलाधिपति विशेषण से विभूषित है। अडवार के ताम्रपत्र से विदित होता है तिवरदेव पश्चात उसका पुत्र नन्नदेव उत्तराधिकारी हुआ। उसके निसंतान मृत्यु के कारण उसका चाचा तिवरदेव का अनुज चंद्रगुप्त राजा हुआ। बासटा के लक्ष्मण मंदिर स्थित सिरपुर के शिलालेख में राजा चंद्रगुप्त का उल्लेख किया गया है। कहा गया? दक्षिण कोसल मेकल क्षेत्र का सकल कोसलाधिपति नन्नराज प्रथम। तारपरे पेज नंबर समग्र छत्तीसगढ़ 75, सोम वंश। इस वंश के राजाओं की उपाधि त्रिकलिंगाधिपति की थी, अर्थात वे स्वयं को कोसल, कलिंग और उत्कल इन तीनों क्षेत्रों के स्वामी मानते थे। 1862 में सन संबलपुर संभाग मध्य प्रांत में स्थानांतरित किया गया। इसके 3 जिले बनाए गए, रायपुर, बिलासपुर और संबलपुर। योगेंद्र नाथ शील के अनुसार सन 1905 में संबलपुर जिले का बहुत बड़ा भाग बामड़ा, रेराखोल, सोनपुर, पटना, कलाहांडी के 5 देसी रियासतों के हित बंगाल में मिला दिया गया। ये 5 देसी रियासतों चांग भखार, कोरिया, सरगुजा, उदयपुर और जशपुर बंगाल से मध्य प्रदेश के अंतर्गत कर दी गई। प्रशासनिक दृष्टिकोण से किए गए परिवर्तन के आधार पर सन 1906 में छत्तीसगढ़ संभाग में रायपुर, बिलासपुर और दुर्ग ये 3 जिले थे। यद्यपि संबलपुर का क्षेत्र यहाँ से अलग हो गया, पर छोटा नागपुर राज्य के 5 एजेंसी के जुड़ने से उसकी क्षतिपूर्ति हो गई। ବେଲେ ମୁଇଁ ଇନୁ ଆଇମାର କାହାଣୀ ଶୁଣଉଛେ ନା ବୋ, ହେଁ? ଆଉ କାଣା କହିଲୁ, ମିଛ ପ୍ରହେଳିକା ଦଉଛେ ନା ବୋ, ହେଁ? ଆଉ କାଣା କହିଲୁ, ଭୁଲି ଯାଇସି ମୁଇଁ ହେନ୍ତାଟା। କାଣା ତିନି ତୁଣ୍ଡରେ ଛେଳି କୁକୁର କହୁଛେ ନା ବୋ। ମାନେ ତୋର କହିବାର ମାନେ ଇ ଯେତେ 10ଟା ପ୍ରଫେସର ଇଟାକେ ଲେଖିଛନ୍, ପ୍ରଫେସର ମାନେ ଇ ତିନି ତୁଣ୍ଡରେ ଛେଳି କୁକୁର ମାନେ ଇ ଡକ୍ଟର ହୀରାଲାଲ ଶୁକ୍ଲ, ଡକ୍ଟର ରମେନ୍ଦ୍ରନାଥ ମିଶ୍ର, ଡକ୍ଟର ସୁଶୀଲ ତ୍ରିବେଦୀ, ଡକ୍ଟର ଏଲ୍ ଏନ୍ ବର୍ମା, ଡକ୍ଟର ଅଶୋକ ପ୍ରଧାନ, ଡକ୍ଟର ଶିବାକାନ୍ତ ବାଜପେୟୀ, ଡକ୍ଟର ଲକ୍ଷ୍ମୀଧର ଝା, ମାଧବ ହରଦେବୀ, ସଞ୍ଜୀବ ତିୱାରୀ, ଡକ୍ଟର ଶୈଲେନ୍ଦ୍ର କୁମାର ବର୍ମା, ଇ ଯେତ୍କି ଦୋଷୀ ପ୍ରଫେସରଟା ଏଇଟା ତିନି ତୁଣ୍ଡରେ ଛେଳି କୁକୁର ବୋଲୁଛନ୍ ବୋ, ହେଁ? ହଏ ବୋ, ଆଉ ତୁଇ ଏକଲା ଶିକ୍ଷିତ ନା ବୋ, ତୁଇ ଏକଲା ଶିକ୍ଷିତ ଆଉ ସବେ ମୁରୁକା। ଇ ଯେତେ 10ଟା ପ୍ରଫେସର ବହି ଆମେ ଇଟା ପଢୁଛନ୍, ସବେ IAS OAS ବନୁଛନ୍, PSC exam ବାହାର କରୁଛନ୍ ଯେ ସବେ ବେଡ଼ା, ଆଉ ତୁଇ ଏକଲା ଖାଲି ଗୁଟେ ଇ ଚଷମା ପିନ୍ଧା, ବିନ ପଢି କରି ଚଷମାର ପାୱାର ବଢିଗଲା ନା, ତୁଇ ଏକଲା ଗୁଟେ ଶିକ୍ଷିତ, ଆଉ ବାକି ସବେ ମୁରୁକା ବେଡ଼ା। ଯେ ତିନି ତୁଣ୍ଡରେ ଛେଳି କୁକୁର ବୋଲୁଛୁ, ଆଉ ତୁଇ ଖାଲି ଶିକ୍ଷିତ ହେଇଛୁ, ଆଉ ଆଇମାର କାହାଣୀ ଆଉ ଗପ ହେଲେ ବି ସତ ବୋଲେ ହୁଁ ଟି ବୋଲେ ହୁଁ ଟି କରୁଛୁ ଆମେ ନା ବୋ। କାଣା ଭାବୁଛୁ ରେ? ହେଁ? କାଣା ଭାବୁଛୁ ତୁଇ ନିଜକେ ନିଜେ? ନା କହିବାର ଯେ ବକଉଛି।
ସେ ସମସ୍ତେ କିଛି ନା କିଛି ବାଟରେ ରୋଜଗାର କରୁଛନ୍ତି ଏଥିରୁ, ଏବଂ ଏଇ ଯୋଉ ନାଟକ ସେମାନେ କରୁଛନ୍ତି ଏଥି ପଛରେ ତାଙ୍କର ବହୁତ ବଡ ସ୍ୱାର୍ଥ ଅଛି। ରାଜନୀତି କରିବାର ଇଚ୍ଛା ଶକ୍ତି ପ୍ରବଳ ଏବଂ ରାଜନୀତି କରି କେମିତି ଘରେ ତାଙ୍କର ଭଲରେ ଚଳିବେ ସେ ବିଷୟରେ ସେମାନେ ଚିନ୍ତା କରୁଛନ୍ତି। ଓଡ଼ିଶା ପାଇଁ ଯଦି ଚିନ୍ତା
ଶୁଣ ଭାଇ, ମତେ ରାଜନୀତି କରବାର ସଉକ ନାଇନ। ଆଉ ଜନତା, ମୁଇଁ ଆମ ଜନତା, ମୁଇଁ କେନ୍ସି ସଂଗଠନରେ ବି ନାଇନ, କେନ୍ସି ସଂଗଠନ ମୁଇଁ କରିପାରୁଛେ, ସେଥି ବି ସ୍ୱତନ୍ତ୍ରତା ସମ୍ବିଧାନ ଦେଇଛେ, କିନ୍ତୁ ମୁଇଁ କେନ୍ସି ସଂଗଠନ କରବାର ଲାଗି ନାଇଁ ଚାହେଁବା, ଦରକାର ପଡ଼ିଲେ କର୍ମି ବି। ଆଉ ବାକ୍ ଶକ୍ତି, ବିଚାର ଶକ୍ତି କେ ରିପ୍ରେଜେଣ୍ଟ କରବାର, କ୍ୟାମେରା ସାମ୍ନାରେ ସାର୍ବଜନିକ ଜାଗାରେ ରିପ୍ରେଜେଣ୍ଟ କରବାର ସ୍ୱତନ୍ତ୍ରତା କିନି ଆର୍ଟିକଲ 19 ହିସାବରେ କିନି ସମ୍ବିଧାନ ଦେଇଛେ। ମୁଇଁ ମୋର ଅଭିବ୍ୟକ୍ତି, ମୋର ଭାଷଣ, ମୋର ମନ୍ତବ୍ୟ, ମୋର କେନ୍ସି ନେତା ମନ୍ତ୍ରୀର କାମ ପସନ୍ଦ ନାଇଁ ଆସିଲା ତ ମୁଇଁ କହିପାରୁଛେ, ହେଟା ଦେଶଦ୍ରୋହ କୁହା ନାଇଁ ଯେ। ଆଉ ଅଲଗା ରାଜ୍ୟ ଗଠନ କରବାର ଆର୍ଟିକଲ 3 ଅନୁସାରେ ଏଇଟା ଆମର ହକ୍ ହେ, ଆମେ କରିପାରୁଛୁ। ସେଥିର ଲାଗି ତୁଇ ମତେ ଦେଶଦ୍ରୋହୀ କହି ନା ପାରୁ କି ଇ କ୍ୟାମେରା ସାମ୍ନାରେ ମୁଇଁ କହୁଛେ ଯେ ଆର୍ଟିକଲ 19 ହିସାବରେ ମୋର ସ୍ୱତନ୍ତ୍ର ଅଧିକାର ଅଛି, ସାର୍ବଜନିକ ଜାଗାରେ ମୁଇଁ କହୁଛେ, କେନ୍ସି ପର୍ସନାଲ ଯାଇକରି କାହାକେ ଏଇଟା ଲୁକା ଚୁପା ଛେରା ଇଟା କାମ ନା କରବାର ରେ ଭାଇ, ଯେ ମୋର୍ ନାଁରେ ତୁଇ ଦେଶଦ୍ରୋହ କେସ୍ ଲଗାବୁ। ଯଦି କରୁଛୁ ନିୟମ କେ ଭାବି ଚିନ୍ତି କର, ହେନ୍ତା କେନ୍ସି ଜିନିଷ କେ ତୁଇ ନା କର କି ଇଟାକେ ଦେଶଦ୍ରୋହରେ ଫସେଇ ନେମି। ଆଉ କାଣା କହିଲୁ, ରୋଜଗାରର ମାଧ୍ୟମ ବନଉଛେ। ଆଉ ଇଥିରେ ଏନ୍ତା ଲୋକ ମାନେ ଅଛନ୍ ଯେ ପଇସା କମଉଛନ୍। ଶୁଣ, ପହିଲା କଥା, ମୁଇଁ ଫେସବୁକ ରୁ ପଇସା ନାଇଁ କମେ, this is my personal account. ଆଉ ଇଥି ମୁଇଁ ମୋର ବୁଲ୍ଲାର ଭିଡ଼ିଓ ବି ବନାସି, ଟୁରିଷ୍ଟ ପ୍ଲେସ୍ ମାନଙ୍କର ଭିଡ଼ିଓ ବି ବନାସି, ଆଉ ମୋର କୋଶଲ ମ୍ୟାଟ୍ ଲାଗି ବି ମୁଇଁ ମୋର ଭିଡ଼ିଓ ବନାସି। This is my personal account, not my professional, not my business proposal account. You can check it. ଆଉ ରହିଲା କଥା, ମୁଇଁ ପଇସା ନାଇଁ କମାବା, ଉପାର୍ଜନର ମାଧ୍ୟମ କରୁଛେ ଆଉ ଘର ଚଲଉଛେ ବୋଲଛେ, ମାନେ ମତେ ତତେ କହୁଛୁ ଯେ ହସି ଲାଗୁଛି। ପହିଲା କଥା ଶୁଣ, ମ୍ୟାଜିକ ଟୁକେଲ ମାନେ କିନି ପଇସା କେ ଲୁକେଇ କରି ରଖିଥିସନ୍ ହେଲା। ଆଉ କାଣା କରସନ୍ ମ୍ୟାଜିକ ଟୁକେଲ ମାନେ ଜାଣିଛୁ? ସେ ଚୁରାସନ୍ ବି ଦରକାର ପଡିଲେ କିନି ବରମାନଙ୍କର ପକେଟ ନୁ ପଇସା କେ ଚୁରାସନ୍ ରଖସନ୍। ମତେ ସେ ଦିନ ନଗଦ ନୁହେଁ ଆସେ କି ମତେ ଚୁରା ଲୁକା ଲାଗବା। ପ୍ରତି ମନ୍ଥଲି ମତେ 15,000, 20,000, 10,000 ଖାଲି ସପିଂ କରବାର ଲାଗି ଦିଆ ହେସି, ଯେନ୍ଟା କି ମୁଇଁ ହେନ୍ତେ ରଖିଥିସି। ଆଉ ଯଦି ସେଥିରେ ସାକ୍ଷାତ ପ୍ରମାଣ ଦେଖବାର କେ ଚାହୁଁଛୁ ବେଲେ ବି ମୁଇଁ ତତେ ଦେଖେଇ ନଉଛେ ଚା ଯେ ମୁଇଁ ଇଥି ମୋର ଘର ଚଲାମି, ସେଲା ମୋର ପଡିଛେ, ମୁଇଁ ଘର ନାଇଁ ଚଲାବାର। ଆଉ ଗୋଟେ କଥା ମୁଇଁ କହିମି, ସିରିୟସ କଥା ମୁଇଁ କହିବାର କେ ଚାହିଁମି। ଦେଖୁନ୍ କାଣା ହଉଛି, ଯେନ୍ମାନେ ଗରିବ ଆନ୍ ସେମାନେ କିନି ଲଢବାର୍ ଲାଗି ତାଙ୍କର ପାଖେ ସମୟ ନାଇନ, ତାଙ୍କର ହକ୍ ଲାଗି କହିବାର ଲାଗି ତାଙ୍କର ପାଖେ ସମୟ ନାଇନ। କେଁ ହେଲା ଯେ ବେଲେ କିନି ସେମାନଙ୍କର ଘରେ ହେତ୍କି ଅର୍ଥ ନାଇନ, ସେମାନେ ସକାଳ ପାଇଲେ ତୁନ୍ ନୁନ୍ ବାସି ପଖାଲର ଚିନ୍ତା କରିବେ, ସେମାନେ ଲଢବେ କାଣା ସରକାର ସାଙ୍ଗେ। ଆଉ ରହିଲା 2 ନମ୍ବର କଥା, ଯେନ୍ମାନଙ୍କର ମଧ୍ୟବର୍ତ୍ତୀ ପରିବାରର ଅଛନ୍ ସେମାନେ କିନି ତାଙ୍କର କାମ କବାରେ ବ୍ୟସ୍ତ, ତାଙ୍କର ଚିନ୍ତାରେ ତାପରେ ବ୍ୟସ୍ତ ଅଛନ୍। ଆଉ ଯେନ୍ମାନେ ଟିକେ ଉପର ଲେଭେଲର ଅଛନ୍, ଖାଇ ପିଇ ନେଲେ, ଫୁକରା ତେଲ ଶୁଇ ନେଲେ, ସପିଂ କଲେ, ମଲ୍ ଗଲେ, ଖାଇଲେ ପିଇଲେ, ଆଉ କିଛି ମତଲବ ନାଇନ। ମୁଇଁ ବି କରସି, ମୁଇଁ ବି ଖାଇସି ପିଇସି ବୁଲସି କିନିସି, ଏସ୍ ଆରାମ କରସି, ପିକ୍ଚର ଦେଖସି, ହୋଟେଲ କେ ଯାଇକରି ବି ଖାଇସି।
କିନ୍ତୁ ମୋର ମା ମାଟି ପ୍ରତି ମୋର ମମତା ଅଛି, ମୋର ଦରଦ ଅଛି, ଯେନ୍ଥିର୍ ଲାଗି ବୋଲିକରି ମୁଇଁ ଜୟ କୋଶଲ କହେସି, କୋଶଲ ମାଟି ଲାଗି ଲଢ଼ସି ଆଉ ସମ୍ବିଧାନର ନିୟମକେ ଆଖି ଆଗରେ ରଖିକରି ମୋର ମତକେ ବ୍ୟକ୍ତ କରସି କ୍ୟାମେରା ସାମ୍ନାରେ। ମୋର କୋଶଲ ମ୍ୟାଟର ମୋର ଭାଇମାନଙ୍କର ଲାଗି ବୋଲିକରି ମୁଇଁ ଲଢ଼ସି ଆଉ ମୋର ପଶ୍ଚିମ ଓଡ଼ିଶାର ଉନ୍ନତି ହଉ ବୋଲିକରି ମୁଇଁ ଲଢ଼ସି। ମୁଇଁ ରୋଜଗାର ନାଇଁ କରେ, ମତେ ରୋଜଗାର କରବାର ଜରୁରତ ବି ନାଇନ। ୟୁଟ୍ୟୁବର ମୋର ଚ୍ୟାନେଲର ଇନକମ୍ ଯେତ୍କି ନା ହୁଏ, ତାହାରୁ ବେଶୀ ମୁଇଁ ଲୋକକୁ ଗିଫ୍ଟ ଦେସି, ତାହାରୁ ବେଶୀ ମୁଇଁ ଲୋକକୁ ବାଣ୍ଟି ଦେସି। ମୁଇଁ ହେନ୍ତେଇ ସଂସ୍ଥାନ ମାନଙ୍କୁ ଦାନ କରସି, ଡୋନେଟ କରସି ସ୍କୁଲ ମାନଙ୍କୁ। ଆଉ ଆମର ଫ୍ୟାମିଲିରେ ମୋର ଦୁଇ, ମାନେ ମୋର ଆଈ ତ ଆଈ, ପୟନାଇ ଯେନ୍ କହେସନ୍, ଦୁଇ ତିନି ପିଢି ଆଉ ଉପର ମୋର ଅଜା ଆଈର ସେମାନେ ସ୍କୁଲ ବି ବନେଇଛନ୍। ପହଲା ସ୍କୁଲ ସ୍ୱତନ୍ତ୍ରତା ନାଇଁ ହେଇଥି ଦିନୁ କିନି ସ୍କୁଲରେ ପଢଉଥିଲେ, ସେମାନେ ଟିଚର ଥିଲେ, ସ୍କୁଲ ବନା ହେଇଥିଲା। ତାରପରେ ଯେନ୍ ମୋର ଅଜା ଶ୍ୱଶୁର ଥିଲେ, ସେ ଗୋଟେ ପଟୁଆରୀ ଥିଲେ। ରଜାର ସାଙ୍ଗେ ସେ ତାଙ୍କର ଦିନ ଯାଇଛେ, ରାୟଗଡ଼ର ରଜାର ସାଙ୍ଗେ। ପଇସାରେ ମୋର ଘର ନାଇଁ ଚଲେ, ୟୁଟ୍ୟୁବ ପଇସା କି ଫେସବୁକ୍ ପଇସାରେ ମୋର ଘର ନାଇଁ ଚଲେ। ଆଉ ଫିର ବି ତୁ ଯଦି ପ୍ରମାଣ ଦେଖବାର ଲାଗି ଚାହୁଁଛୁ ବୋଲେ ଚାଲ, ମୁଇଁ ତତେ ଦେଖେଇ ନଉଛେ। କାଣା ଦେଲୁ ଯେ ମୋର ପ୍ରମାଣ, ପଇସା ଚଲଉଛେ ବୋଲୁଛୁ। ଦେଖ, ଆମେ ମ୍ୟାଜିକ ବେଲେ କାଣା କରସୁଁ, ମାନେ ପଇସାକେ ଲୁକେଇ ଚୁରେଇ କରି ରଖସୁ, ହେଲା। ତତେ ମୁଇଁ ଦେଖେଇ ନଉଛେ, ପଇସାରେ ମୋର ଘର ଚଲେଇଲୁ। ଦେଖ, ପଇସା ଏଇଟା ମୋର ଆଲମାରି। ଏଇଟା ଦେଖ, ନୋଟ ବନା କେତେ ଅଛି ଛାଡ଼। ଓ ଦେଖୁ, ହେଲା। ଏଟାକେ ପଇସା ଦେଖାଉଛ ମୁଇଁ ନା, ଏକ ମିନିଟ, ଆଉ ପରେ ପଇସା ଦେଖବାର। ଏ ଭଗବାନ, ଏ ଭଗବାନ, ମହାପ୍ରଭୁ ପଡ଼ିଗଲା। ଏ ଦେ, ପଇସା ଦେଖିବୁ, ଏ ଦେ, ଏ ଦେ, ଆଉ ଦେଖିବୁ, ଆଉ ଦେଖାଉଛେ, ଆଉ ପଇସା ଦେଖବା ପରେ ପଇସା ଦେଖବା, ଆଉ ପଇସା ଦେଖବୁ। ର ର ର, ରଗି ନାଇଁ ହେବା, ଏକ ମିନିଟ ନା, ଆଉ ଥୋଡ଼େ ଦେଖେଇ ନଉଛି। ମୁଇଁ ପରେ ଘର ଚଲଉଛେ ଇ ପଇସା। ମତେ କହିଲେ ହସି ଲାଗୁଛି। ଏ ଦେ, ଏ ଦେ, ଦେ, ହେଲା। ଇଟା ମୋର ଲୁକା। ମୁଇଁ କହିମି କାଣା, ମତେ ହସି ଲାଗୁଛି। ତୁଇ ମତେ ନା କହିବୁ, ଆଶା କରୁଛେ କି ତୁଇ ବୁଝି ଯାଇଥିବୁ। ତ ଆଶା କରୁଛେ ତୋର ଯେନେ ଡାଉଟ ଥିଲା କେତେ ଦୂର ତକ କ୍ଲିୟର ହେଇଯାଇଥିବା ଯେ ମୁଇଁ ପଇସା ଲାଗି ଇନକମ୍ ନାଇଁ କରେ। ହେଁ, ମୋର୍ ମା ମାଟି ଲାଗି ଦରଦ ଅଛେ, ମୋର୍ ମା ମାଟି ଲାଗି ମୁଇଁ ମୁହଁ ଖୋଲସି ଆଉ କହେସି, ଆଉ ଜିଇଁ ଥିବାର ତକ ମୋର୍ ମା ମାଟି ଲାଗି ଲଢ଼ମି। ଆଉ ମତେ ପଇସା ଆନିକରି ଘର ଚଲଉଛେ ନା ବୋଲବୁ। ଶୁନ ଭାଇ, ମତେ ଯେତ୍କି ପଇସା ମୋର ହଜବେଣ୍ଡ କିନି ଏସ୍ କରବାର୍ ଲାଗି ଦେସନ୍, ସପିଂ କରବାର୍ ଲାଗି ଦେସନ୍, ମୁଇଁ କିନି ଏସ୍ ସଣ୍ଡେରେ ମସ୍ତ ଯାଇକରି ଖାଇତି, ପିଇତି, ବୁଲତି, କିନେତି, ସପିଂ କରତି। ଲେକିନ କିନି ମୁଇଁ ମୋର୍ ମା ମାଟି ଲାଗି ଲଢୁଛେ। ହେଁ, କେଁ ହେଲା ଯେ ଲଢୁଛେ ଜାଣିଛୁ? ଇତର ଲାଗି କି ଆମର ଯେନ୍ ଛୋଟ ଲୋକମାନେ ଅଛନ୍, ସେମାନେ ମୁହଁ ଖୋଲି ନା ପାରବା। ମଧ୍ୟବର୍ତ୍ତୀ ବାଲେ ତାଙ୍କର କାମରେ ଫୁର୍ସତ ନାଇନ। ଯେନ୍ ମାନେ ଉଚ୍ଚ କ୍ୟାଟେଗୋରୀ ଅଛନ୍, ଅପର କ୍ଲାସ ଫ୍ୟାମିଲି ବାଲେ, ସେ ତାଙ୍କର କାଁ ପଡିଛେ, ଖାଇଲେ ପିଇଲେ ପଢିଲେ ରହିଲେ, କାଁ ଲାଗି ସେମାନେ ଲାଗିଯିବେ। କିନ୍ତୁ ଆମେ ଯଦି ନା ବୁଝମୁ, ଆମେ ଜନତାର ଦୁଃଖ କେ ନା ବୁଝମୁ, ଆମେ ଯଦି ଲୋକର ପରିସ୍ଥିତି କେ ଦେଖିକରି ସେ ଉପରେ ଯଦି ଷ୍ଟେପ ନା ଉଠାମୁ ବୋଲେ ଆଉ ଦୁନିଆରେ କିଏ ନା ଉଠା। ଆଉ ନା କହିବୁ। I Hope କି ଇ ଭିଡ଼ିଓ ପରେ ଆଉ ମତେ ନା କହିବୁ କି ୟୁଟ୍ୟୁବ ର ପଇସାରେ କି ଫେସବୁକ ର ପଇସାରେ ମୁଇଁ ଘର ଚଲାସି। ମୋର ପାଖେ ପର୍ଯ୍ୟାପ୍ତ ଅଛି ଭାଇ। ଆଉ ଗୁଟେ ବୋହୁ, ଏଟା ତ ଖାଲି ମୋର ହଜବେଣ୍ଡ ର ପଇସା ହେ, ଯେନ୍ଟା କି ମୁଇଁ ଉଡ଼ାବାର ଲାଗି, ମତେ ଖର୍ଚ୍ଚ କରବାର ଲାଗି ମୋର ବର ଦେସି, ଯେନ୍ଟା କି ମୁଇଁ ସ୍କୁଲରେ କେନ୍ସିରେ କେନ୍ସି ସଂସ୍ଥାରେ ଡୋନେଟ ବି କରସି, ଲୋକର ହେଲ୍ପ କରସି ମୋର ଦ୍ୱାରା ଯେତେ ହେସି। ଆଉ ତାର ବାହାରେ ମୁଇଁ ମାଟି ଲାଗି ଲଢୁଛେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କିଛି ବିଦ୍ରୋହୀମାନଙ୍କୁ ଗିରଫ କଲା ପୋଲିସ। ଆଗାମୀ ଦିନରେ ଯେଉଁମାନେ ବି ସୋସିଆଲ ମିଡିଆକୁ ଅପଚୟ ବା ଅପବ୍ୟବହାର କରୁଛ, ସେ ସମସ୍ତେ ସଚେତନ ହେଇଯାଅ, କାରଣ ଆଗାମୀ ଦିନରେ ହୁଏତ ତୁମ ନମ୍ବର ଆସିବ, ତୁମେ ବି ଜେଲ ଯିବ ଓଡ଼ିଶାକୁ ବିରୋଧ କରିବାରୁ। ଏ ମାଟିରେ ରହୁଛ, ଏ ମାଟିରେ ଲୁଣ ଖାଇଛ, ନିମକ ହାରାମ କାମ କର ନାହିଁ।
ଆମ ଲୋକକୁ ଦାଦନ ଖଟାବାର ଲାଗି ପଠା ହଉଛେ। ବଲାଙ୍ଗୀରର 3 ଲକ୍ଷ ଲୋକ ଯାଇକରି ଦାଦନ ଖଟି ଯାଉଛନ୍, ଆଉ ଆମେ ନିମକ ହାରାମ କହୁଛୁ। ଆମର ହକ୍ ଆମକୁ ନାଇଁ ଦେବାର, ଆମକୁ ନିମକ ହାରାମ କହୁଛୁ, ତ ସରମ ନାଇଁ ଲାଗବାର ତୁଇ କହୁଛୁ ଯେ? ହେଁ, ଆଉ ଗୁଟେ କଥା, ହେ ଯେନ୍ ଜେଲ ନେଇଗଲେ କାହାକେ, ସେ ଯେତେଟା ଲୋକକୁ ପ୍ରଧାନମନ୍ତ୍ରୀ, କାଣା କି ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ କହୁଛୁ, ଆର୍ଟିକଲ 29, ସମ୍ବିଧାନର ଆର୍ଟିକଲ 29 ହିସାବରେ ନିଜର ଭାଷା, ନିଜର ଲିପି ଅନୁସାରେ ଆମେ ଆମର ମତ ରଖିପାରୁଛୁ।
ଆମକୁ କେହି ବାଧ୍ୟ କରି ନା ପାରନ୍। ଆମେ ସ୍ୱତନ୍ତ୍ର ରାଜ୍ୟ ଦାବି କରୁଛୁ। ଆଉ ସେଦିନ ଇବୁଆ ବାପୁନକେ ଏକଦମ ପୋଷ୍ଟର ଫାଡ଼ି ନେଲା ବୋଲିକରି ତାକେ ଚାରିଟା ଦଫା ଦେଇକରି କଲେ କଲେ ଲେଖିନେଲ ଆଉ ଜେଲକେ ରଖିନେଲ ବାନ୍ଧି କରି, ଆଉ କାଣା 5000 ଟଙ୍କା ଜରିମାନା ସମନ କରବାର ଲାଗି ଡାକିନେଲ। ତୁମେ କାଣା ଭାବିଛ ରେ? ହେଁ, ତୁମେ ସମ୍ବିଧାନର ନିୟମ କେ କିଛି ଜାଣୁଛ କି ନା ଜାନବାର? ଆର୍ଟିକଲ 29 ସେ ଆମେ ଆମର ମାତୃଭାଷା ଲାଗି ଆମେ ଲଢି ପାରୁଛୁ, ଆମର ଭାଷା ଆମର ଲିପି ଲାଗି ଆମେ ସେଥିର ଇଟା କରିପାରୁଛୁ। ଯଦି ଡଖା ହେଲା କାଣା କୁହାହେବା? କାଁ ହେଲା ଯେ କରାହେଇଛେ? ଆମକୁ ଇ ଭାଷା ପସନ୍ଦ ନାଇଁ, ଆମର ଲିପି ଅଛେ, ଆମର ଭାଷା ଅଛି, ଆମର ସମ୍ବଲପୁରୀ ଭାଷା ଅଛି, ଆମେ ଅନୁଚ୍ଛେଦ 8ରେ ଏଟାକେ ନେବାର ଲାଗି ଚାହୁଁଛୁ, ସେଥିର ଲାଗି ଆମେ ବିରୋଧ କଲୁ। ଇମାନେ ଜବରଦସ୍ତି ଭାଷା ସମ୍ମିଳନୀ କଲେ, ଯେନ୍ଥିର୍ ଲାଗି ବୋଲିକରି ଆମେ ଫାଡ଼ଲୁ, କହିପାରୁଛୁ ଆମେ। ତା ସତ୍ତ୍ୱେ ଯଦି ସେ ଭାଇକେ ବାପୁନକେ ତୁମେ ଜେଲ ପଠାଲ, ଜେଲରେ ରଖଲ, ଚାରିଟା ଧାରା ବି ଲଗେଇ ନେଲ, 5000 ଟଙ୍କା ଜୁର୍ମାନା ଦେଲ, ବାପରେ ବାପରେ ବାପରେ। ଆଉ ଦୁନିଆରେ ସମ୍ବିଧାନ ନାଇଁ ନା ବୋ, ତୁମେ ସବୁ ବଡ ଲୋକ ମାନେ ଓ ସମ୍ବିଧାନଟା ନାଇଁ ନଉ, ହେତ୍କି ବି ଟିଙ୍ଗ ଟିଙ୍ଗାବନି, ନିୟମ କାନୁନ ଆମକୁ ବି ଜଣା ଅଛେ।
ଆମର କୋଶଳ ବୋଲି ଗୋଟେ ରାଜ୍ୟ, ଏହାର କିଛି ପ୍ରମାଣ ନାହିଁ, କିନ୍ତୁ ମନ ଇଚ୍ଛା ଆମେ କହୁଛୁ ବୋଲି ସତ, ତିନି ତୁଣ୍ଡରେ ଛେଳି କୁକୁର, ଏ ଜିନିଷ ହେଇପାରିବନି ଆଜ୍ଞା। ଆପଣ ନୁହେଁ, ଆପଣଙ୍କ ପରବର୍ତ୍ତୀ 14 ବର୍ଷ ନାହିଁ, 1400 ବର୍ଷ ଗଲେ ବି ଓଡ଼ିଶା ଏମିତି ଅଛି, ଓଡ଼ିଶା ଏମିତି ଥିବ।
ଯେନ୍ କହୁଛୁ କି ଇଟା ଲିଖି କରି ରଖିଥ, ଆଉ 14 ପୁରଖା 7 ପୁରଖା, ଶୁଣ ଭାଇ, ମୁଇଁ ତ ଖାଲି ଜୁହାର କରମି ଯେ ତୁଇ ଜିଇଥା, ତୁଇ ଜିଇଥା, ପୁରଖା କଥା ଛାଡ, ଏତ୍କି ପୁରୁଷ ତକ ଛାଡ, ତୁଇ ଜିଇଥା, ମରି ନା ଯା, ଏନ୍ତା ନାଇଁ ହଉ କି କଥା ବାଧି କରି ତୁଇ କାଣା କରିନେବୁ। ତୁଇ ଜିଇଥା ଆଉ ତୋର ଇ ଆଖି, ଇ ତୋର ଚଷମା ପିନ୍ଧା ଆଖି, ଏନା ଚଷମା କେ ଖୁଲି କରି ଦେଖବୁ ଯେ କୋଶଲ ହେବା, ଅଲବତ ହେବା। ଇଟା 2 କୋଟି ଜନତାର ଦାବି ଏ, ଇଟା ଆମର ପଶ୍ଚିମ ଓଡ଼ିଶାର ଦାବି ଏ, ଇଥି ସମସ୍ତଙ୍କର ଆତ୍ମା ଜୁଡ଼ିଛେ। କୋଶଲ ରାଜ୍ୟ ନିଶ୍ଚୟ ହେବା ଆଉ ସମସ୍ତେ ସେଦିନ ଜୟ କୋଶଲ ଜୟ କୋଶଲ କହିବ ପଶ୍ଚିମ ଓଡ଼ିଶାରେ, ଆଉ ସେଟା ପୁରା ଦୁନିଆ ଦେଖବା ସ୍ୱତନ୍ତ୍ର ରାଜ୍ୟ ଦାବି ପୂରଣ ହେଲା ବୋଲିକରି। ଖାଲି ମୁଇଁ ଭଗବାନଙ୍କୁ ଏତ୍କି କହୁଛେ ଯେ ଇ ତାକେ ଇ ଚଷମିସ କେ ବଞ୍ଚେଇ କରି ରଖିଥା, ଯେ ସେ ଦେଖୁ। 14 ପୁରୁଷ କାଣା କହୁଛୁ, ତୁଇ ବଞ୍ଚି କରି ଥା ଯେ ଦେଖବୁ। ମୁଇଁ ଭଗବାନଙ୍କୁ ଖାଲି କିନି ତୋର କାଣା କହସନ୍ କି ଲମ୍ବୀ କାଣା ଲମ୍ବୀ ଉମ୍ର କି ଦୁଆ କରତି ହୁଁ, ତୋର ତତେ ବଞ୍ଚେଇ କରି ରଖିଥବୁ। ଆଉ ତୁଇ ଦେଖ, ତୁଇ ଦେଖ, ଛାତି ଫାଟି କରି ସେଦିନ ମଲେ ମରିଯିବୁ ପାଲକେ, କୋଶଲ ନିଶ୍ଚୟ ହେବା। ତୋର ଇ ଚଷମା ପିନ୍ଧା ଆଖି ଖୁଲି ନେବୁ, ଚଷମା କେବେ ଦେଖବୁ। ଚ୍ୟାଲେଞ୍ଜ ଏଇଟା, ଯୋଗମାୟା ପ୍ରଧାନର ଚ୍ୟାଲେଞ୍ଜ। ଜୟ କୋଶଲ।